ବନମାଳୀ ବାବୁ, ଆମେ ସମସ୍ତେ ଭଗବାନଙ୍କର ସୁସନ୍ତାନ କିମ୍ବା କୁସନ୍ତାନ ହେଲେ ମଧ୍ୟ ତାଙ୍କରି ଚରଣ ତଳେ ଆମେ ସମସ୍ତେ ଏକତ୍ରିତ ହେଇ ବସିଛନ୍ତି। ଠାକୁର ବୈଷ୍ଣବ ରୂପରେ ଆସିଲେ କଳିଯୁଗରେ ସତ୍ୟନାରାୟଣ ଏବଂ ସମସ୍ତ ସାଧୁସନ୍ଥମାନଙ୍କୁ ଆପଣେଇ ନେଲେ ଏବଂ ଭକ୍ତମାନଙ୍କୁ ମଧ୍ୟ ଆପଣେଇ ନେଲେ। ଯେତେବେଳେ ଜୀବ ମାତୃଗର୍ଭରେ ଥିଲା, ତାର ଜାତି ନଥିଲା କିମ୍ବା ଗୋତ୍ର ନଥିଲା। ଜନ୍ମ ହେଲା ପରେ ଜାତି ତିଆରି ହୁଏ, ତା ପୂର୍ବରୁ ନଥାଏ। ତେଣୁ ଚତୁର୍ବର୍ଣ୍ଣମୟ ସୃଷ୍ଟ ଗୁଣକର୍ମ ବିଭାଗ, ଚାରୋଟି ବର୍ଣ୍ଣ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏ ଚାରି ଜାତ ଭିତରେ ଆମମାନେ ଏ ସୃଷ୍ଟିର କର୍ତ୍ତା ଯେତେବେଳେ ମାତୃଗର୍ଭରୁ ଆମକୁ ପଦାକୁ ଆଣିଲେ, ତାପରେ ଆମର ସବୁ ଜାତି ରହିଲା, କିଏ କୋଉ ଜାତି। କିନ୍ତୁ ବାବାଜୀ ସବୁ ଜାତି ପାଖରେ ରହନ୍ତି, ତାଙ୍କର କୋଉ ଜାତି ଅଛି? ଠାକୁର ଲେଖିଛନ୍ତି, ଆସନ୍ତୁ, ତାଙ୍କ ପାଖରେ ଜାତି ନାହିଁ, ନା ଛୁତ ନାହିଁ, ନା ମୂତ ନାହିଁ, କିନ୍ତୁ ସମସ୍ତ ଜୀବନ ଭିତରେ ଯଦି କର୍ମ, ଠାକୁର କହିଲେ ପ୍ରାରବ୍ଧ ସଂଚିତ କ୍ରିୟମାଣକୁ ନେଇ ଏ ଜୀବ ଆତଜାତ ହୁଏ। ଆ ମଧ୍ୟରେ ଆମେ କେବଳ ଭଗବାନଙ୍କର ଚରଣ ତଳେ ଯେଦିନ ଶରଣାପନ୍ନ ହେଇଯିବା, ସେଦିନ ସମସ୍ତେ ଭେଦାଭେଦ ଭୁଲିଯିବା। ମା ମାନେ ଯୋଉ ଉପରେ ବସିଛ, ଠାକୁରଙ୍କ କୃପାରୁ ବଞ୍ଚିତ କିନ୍ତୁ ହବ। ତଳେ ବସିଲେ ଯୋଉ ଠାକୁରଙ୍କର କୃପା ପ୍ରାପ୍ତ ହବ, ଗୋଡ଼ଟାକୁ ଲମ୍ବେଇ ବସିଲେ କଣ କୃପା ପ୍ରାପ୍ତ ହବ? ତେଣୁ ସମସ୍ତେ ଆସ, ଟିକେ ଆଗରେ ବସ। ଗୁରୁଙ୍କ ପାଖରେ ବସିବାକୁ ନୂତନ ଜୀବନ, ନୂତନ ମନ, ନୂତନ ପ୍ରାଣ ନେଇକି ଆମେ ନୂଆ ବର୍ଷ କରୁଛେ। ଆମେ ଯଦି ଦିନେ ଦି ଦିନ ଆମେ ଯଦି ପରିଶ୍ରମ କରି ଠାକୁରଙ୍କ ପାଖରେ ଚକା ପକେଇ ବସିବା, ଗୁରୁଙ୍କର ଶୁଭ ଆଶୀର୍ବାଦ ହବ। ଆମେ କଣ କରୁଛନ୍ତି? ଗୋଡ଼କୁ ଲମ୍ବେଇକି ବସିବା। ଠାକୁରଙ୍କ ପାଖରେ କେତେଟା ଅପରାଧ ରହିଛି। କଣ ନା, ଠାକୁରଙ୍କ ଆଗରେ ବସିବା ବେଳେ ଯଦି ପାଦ ବି ଦେଖାଯିବା ଅନୁଚିତ, କିନ୍ତୁ ଶରୀର ଅସୁସ୍ଥ ହେଲେ ଲମ୍ବେଇ ବସିବ, କିଛି ଅସୁବିଧା ନାହିଁ। ସୁସ୍ଥ ଠାକୁର ରଖିଛନ୍ତି, ବସ, ବାର୍ତ୍ତାଳାପ ନ କରିକି ଠାକୁରଙ୍କର ବାଣୀକୁ ଶ୍ରବଣ କର। ସମସ୍ତେ ଟିକେ ହରିବୋଲ ବୋଲ ଦିଅ, ଆନନ୍ଦ ହରିବୋଲ। ବାବାଜୀ ହେ, ତୁମ୍ଭେ ଅଟ କେଉଁ ଜାତି? ତୁମ୍ଭରି ପାଶକୁ ଯିଏ ଆସୁଛନ୍ତି, ସେମାନେ ହେଲେଣି ଏବେ ଅଜାତି। ବାବାଜୀ ହେ, ତୁମେ ଅଟ କେଉଁ ଜାତି? ବାବାଜୀ ହେ, ତୁମେ ଅଟ କେଉଁ ଜାତି? ତୁମ୍ଭରି ପାଶକୁ ଯିଏ ଆସୁଛନ୍ତି, ତୁମ୍ଭରି ପାଶକୁ ଯିଏ ଆସୁଛନ୍ତି, ସେମାନେ ହେଲେଣି ଏବେ ଅଜାତି। ବାବାଜୀ ହେ, ତୁମେ ଅଟ କେଉଁ ଜାତି? ବାବାଜୀ ହେ, ତୁମେ ଅଟ କେଉଁ ଜାତି? ହରି। ଶିଶୁ ବେଦ ଘରେ ବସିଅଛ ଯାଇ, ଏଣୁ ତୁମ୍ଭେ ଦାଶରଥି। ଶିଶୁ ବେଦ ଘରେ ବସିଅଛ ଯାଇ, ଏଣୁ ତୁମ୍ଭେ ଦାଶରଥି। ଚାରି ବେଦ ଏବେ ଜାତିଆ ହୋଇଣ, ଚାରି ବେଦ ଏବେ ଜାତିଆ ହୋଇଣ, ବୃଥା କୋଠା ତାରେ ଅଛନ୍ତି ମାତି। ବାବାଜୀ ହେ, ତୁମେ ଅଟ କେଉଁ ଜାତି? ବାବାଜୀ ହେ।
ଖେଳ ସବୁ କମଳାପତି। ବାବାଜୀ ହେ, ତୁମେ ଅଟ କେଉଁ ଜାତି? ବାବାଜୀ ହେ, ତୁମେ ଅଟ କେଉଁ ଜାତି? ତୁମ୍ଭେ ଯଦି ତୁମ୍ଭ ଭୋଗ ନ ଖାଇବ, ଅରକ୍ଷର ନାହିଁ ଗତି। ପ୍ରଭୁ, ତୁମ୍ଭେ ଯଦି ତୁମ୍ଭ ଭୋଗ ନ ଖାଇବ, ଅରକ୍ଷର ନାହିଁ ଗତି। କିଏ ସେ ନ ଜାଣେ ଘଟେ ଘଟେ ଭୋଗ, କିଏ ସେ ନ ଜାଣେ ଘଟେ ଘଟେ ଭୋଗ, ନାରାୟଣ ବସି ଖାଉଅଛନ୍ତି। ବାବାଜୀ ହେ, ତୁମେ ଅଟ କେଉଁ ଜାତି? ବାବାଜୀ ହେ, ତୁମେ ଅଟ କେଉଁ ଜାତି? ଜୀବକୁ ଭୁଞ୍ଜାଇ ଭୁଞ୍ଜଇ ବୋଲି ସେ ପ୍ରମାଣ ଦେଇଅଛନ୍ତି। ଜୀବକୁ ଭୁଞ୍ଜାଇ ଭୁଞ୍ଜାଇ ବୋଲି ପ୍ରମାଣ ଦେଇଅଛନ୍ତି। ଅଜ୍ଞାନ ପ୍ରାଣୀଏ ବୁଝି ନ ପାରିଲ, ଅଜ୍ଞାନ ପ୍ରାଣୀଏ ବୁଝି ନ ପାରିଲ, ଜଗବନ୍ଧୁକୁ ମନା କରୁଅଛନ୍ତି। ବାବାଜୀ ହେ, ତୁମେ ଅଟ କେଉଁ ଜାତି? ବାବାଜୀ ହେ, ତୁମେ ଅଟ କେଉଁ ଜାତି? କାହାର ଆଜ୍ଞାରେ ଏ ସୃଷ୍ଟି ଚଳୁଛି, ନ ଜାଣିପାରେ କୁମତି। କାହାର ଆଜ୍ଞାରେ ଏ ସୃଷ୍ଟି ଚଳୁଛି, ନ ଜାଣିପାରେ ଦୁର୍ମତି। ମୋହର ମୋହର ବୋଲି ମହାଘୋର, ମୋହର ମୋହର ବୋଲି ମହାଘୋର, ଦୁଃସହ ସଙ୍କଟେ ପଡ଼ିଅଛନ୍ତି। ବାବାଜୀ ହେ, ତୁମେ ଅଟ କେଉଁ ଜାତି? ବାବାଜୀ ହେ, ତୁମେ ଅଟ କେଉଁ ଜାତି?
ଜାତି? ବାବାଜୀ ହେ, ତୁମେ ଅଟ କେଉଁ ଜାତି? ମୋର ମୋର ଭାବ ଯଦି ବା ଛାଡ଼ିବ, ସୁଦୟା କଲେ ଶ୍ରୀପତି। ମୋର ମୋର ଭାବ ଯଦି ବା ଛାଡ଼ିବ, ସୁଦୟା କଲେ ଶ୍ରୀପତି, ତେବେ ସଦବୁଦ୍ଧି ହୃଦେ ପ୍ରକାଶିବ, ତେବେ ସଦବୁଦ୍ଧି ହୃଦେ ପ୍ରକାଶିବ, ଜଣା ପଡ଼ିବ କେ ଜାତି ଅଜାତି। ବାବାଜୀ ହେ, ତୁମେ ଅଟ କେଉଁ ଜାତି? ବାବାଜୀ ହେ, ତୁମେ ଅଟ କେଉଁ ଜାତି? ମୋହର ଠାକୁର ମୋହର ଆଜ୍ଞାକୁ ମାନିଣ ରହି ଅଛନ୍ତି। ମୋହର ଠାକୁର ମୋହର ଆଜ୍ଞାକୁ ମାନିଣ ରହି ଅଛନ୍ତି। ଏ ଦୁର୍ବୁଦ୍ଧି ମୋର ହୃଦୁ କର ଦୂର, ଏ ଦୁର୍ବୁଦ୍ଧି ମୋର ହୃଦୁ କର ଦୂର, ଅବିରାମ କରୁ ଅଛି ବିନତି। ବାବାଜୀ ହେ, ତୁମେ ଅଟ କେଉଁ ଜାତି? ହେ ବାବାଜୀ ହେ, ତୁମେ ଅଟ କେଉଁ ଜାତି? ତୁମରି ପାଶକୁ ଯିଏ ଆସୁଛନ୍ତି, ତୁମରି ପାଶକୁ ଯିଏ ଆସୁଛନ୍ତି, ସେମାନେ ହେଲେଣି ଏବେ ଅଜାତି। ବାବାଜୀ ହେ, ତୁମେ ଅଟ କେଉଁ ଜାତି? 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 ସତ୍ୟନାରାୟଣ ସ୍ୱାମୀଙ୍କର ଜୟ ଏକବାର ହରି ବୋଲ। ବର୍ତ୍ତମାନ ଠାକୁରଙ୍କର ଷୋଡ଼ଶୋପଚାର ପୂଜା ହେବ। ଆହ୍ୱାନ ଆମର ଏଇ ଆହ୍ୱାନ ଭଜନ ପରେ ଠାକୁରଙ୍କର ଷୋଡ଼ଶ। ଜୀବଧନ ଘନଶ୍ୟାମ, ମୋର ପ୍ରାଣପ୍ରିୟ ଘନ ସୁନ୍ଦର, ତୁମରି ସେବାରେ, ତୁମରି ଭଜନରେ, ତୁମରି ପୂଜାରେ এই ନୂତନ ବର୍ଷରେ ତୁମ ଚରଣ ତଳେ ସମସ୍ତ ପ୍ରକାର କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଛନ୍ଦ, ମାନ, ଅଭିମାନକୁ ସମର୍ପଣ କରି ନୂତନ ବର୍ଷରେ ନୂତନ ଅଧ୍ୟାୟ ଆରମ୍ଭ ହେଉ। ଆପଣଙ୍କ ଚରଣ ତଳେ ମୋର ମନ ରହୁ। ହେ ଜୀବଧନ, ତୁମେ ହିଁ ମୋର ପ୍ରାଣ, ତୁମେ ହିଁ ମୋର ପବନ, ତୁମେ ହିଁ ମୋର ସବୁ କିଛି।
ତେଣୁ ପ୍ରିୟତମ, ତୁମକୁ ଆଦରରେ, ସ୍ନେହରେ, ଭକ୍ତିରେ ଏଇ ମନର ପୁଷ୍ପ ସମର୍ପଣ କରୁଛି। ଆଉ ମୋ କୋଳରେ ବସି ତୁମେ ଏଇ ବର୍ଷରେ ଆନନ୍ଦ ନାହିଁ, ସବୁ ଯୁଗରେ ସବୁ ଜନ୍ମରେ ଆନନ୍ଦ ନେଉଥାଅ। ଏଇ ଅଳି କରୁଛି ଶ୍ରୀଛାମରେ। ଆନନ୍ଦ ଏକବାର ହରିବୋଲ ହୁଳହୁଳି ମା ମାନେ ଦିଅନ୍ତୁ। ଏଇ ଶେଷ ଭଜନରେ ଠାକୁରଙ୍କ ପାଦରେ ନେଇକି ଟିକେ ସମର୍ପଣ କରିବା। ଆନନ୍ଦ ଏକବାର। ଆସ ଜୀବ ଧନ ଦୁଃଖୀ ଶଙ୍ଖାଳି, ତୁମ୍ଭ ବିନା କେହି ଆହେ ଭାବ ଗ୍ରାହୀ, ମୋହର ସଙ୍ଗରେ କରିବ। ଆସ ଜୀବ ଧନ ଦୁଃଖୀ ଶଙ୍ଖାଳି, ଆସ ଜୀବ ଧନ ଦୁଃଖୀ ଶଙ୍ଖାଳି, ତୁମ୍ଭ ବିନା କେହି ଆହେ ଭାବଗ୍ରାହୀ, ତୁମ୍ଭ ବିନା କେହି ଆହେ ଭାବଗ୍ରାହୀ, ମୋହର ସଙ୍ଗରେ କରିବଳି। ଆସ ଜୀବ ଧନ ଦୁଃଖୀ ଶଙ୍ଖାଳି, ଅଭିରାମ ନାହିଁ ମୋ ବାଞ୍ଛା, ଆସ ବା ନ ଆସ ଆପଣା ଇଚ୍ଛା। କହେ ଅଭିରାମ ନାହିଁ ମୋ ବାଞ୍ଛା, ଆସ ବା ନ ଆସ ଆପଣା ଇଚ୍ଛା। ପାଶେ ପାଶେ ଅଛ ଭୁଞ୍ଜାଇ ଭୁଞ୍ଜୁଛ, ପାଶେ ପାଶେ ଅଛ ଭୁଞ୍ଜାଇ ଭୁଞ୍ଜୁଛ, ତୁମ୍ଭ ବିନା ନାଥ ସଂସାରେ ଜଳି। ଆସ ଜୀବଧନ ଦୁଃଖୀ ସଂଖାଳି, ଆସ ଜୀବଧନ ଦୁଃଖୀ ସଂଖାଳି। ତୁମ୍ଭ ବିନା କେହି ଆହେ ଭାବ ଗ୍ରାହୀ, ତୁମ୍ଭ ବିନା କେହି ଆହେ ଭାବ ଗ୍ରାହୀ। ମୋହର ସଙ୍ଗରେ କରିବଳି। ଆସ ଜୀବଧନ ଦୁଃଖୀ ସଂଖାଳି, ଆସ ଜୀବଧନ ଦୁଃଖୀ ସଂଖାଳି, ଆସ ଜୀବଧନ ଦୁଃଖୀ ସଂଖାଳି। ଆସ ଜୀବଧନ ଦୁଃଖୀ ସଂଖାଳି। ଆସ ଜୀବଧନ ଦୁଃଖୀ ସଂଖାଳି। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ପ୍ରଭୁଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ, ସମସ୍ତଙ୍କ ଠାକୁର ମଙ୍ଗଳ କରନ୍ତୁ। ଆମେ ଏକବାର ହରି ବୋଲ। ବର୍ତ୍ତମାନ